ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ଚେମା ଦାସ ମଠ ଅଳାବାଙ୍କ ପଡ଼ିଆଠାରେ, ଯେଉଁଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତତ୍ତ୍ୱାବଧାନରେ ଧର୍ମ ଜାଗରଣ ସେନା ପକ୍ଷରୁ ଏକ 3 ଦିନ ଧରି ବିଶାଳ ହିନ୍ଦୁ ସମ୍ମିଳନୀ କରାଯାଉଛି। ଏହି ହିନ୍ଦୁ ସମ୍ମିଳନୀରେ ଏବେ ସାରା ଭାରତରେ ଆୟୋଜନ କରାଯାଉଛି। ଖଣ୍ଡ ପ୍ରଖଣ୍ଡ ଯେଉଁଠି ବି ରହିଛି ତାଙ୍କ ଜୋନ୍ ସ୍ତରୀୟ ସବୁ ଜାଗାରେ ବିଶାଳ ହିନ୍ଦୁ ସମାବେଶ ସମ୍ମିଳନୀ କରାଯାଉଛି। ଏହି ହିନ୍ଦୁ ସମ୍ମିଳନୀ କରିବାର ଗୋଟିଏ ଲକ୍ଷ୍ୟ ହିନ୍ଦୁମାନଙ୍କୁ ଏକତା ଏ ଗୋଟିଏ ଡୋରରେ ବାନ୍ଧି ରଖିବା, ରାଷ୍ଟ୍ରହିତ ପାଇଁ ସେମାନଙ୍କୁ କହିବା ଏବଂ ନିଜ ନିଜ ଭିତରେ ସଦ୍ଭାବନା ବଜାୟ ରଖିବା। ଏହିସବୁ କଥାକୁ ନେଇ ଆରମ୍ଭ କରାଯାଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ତରଫରୁ ତା'ର 100 ବର୍ଷ ପୂର୍ତ୍ତି ଅବସରରେ ବିଶାଳ ହିନ୍ଦୁ ସମ୍ମିଳନୀ। ଆସନ୍ତୁ ସିଧାସଳଖ ପଚାରି ବୁଝିବା ଏଇ ହିନ୍ଦୁ ସମ୍ମିଳନୀ ଆୟୋଜକ ଏବଂ ଯିଏ ରହିଛନ୍ତି କର୍ମକର୍ତ୍ତା, ସେମାନେ ଏ ବିଶାଳ ହିନ୍ଦୁ ସମାବେଶକୁ ନେଇ କ'ଣ କହୁଛନ୍ତି।
ଚେମା ଦାସ ମଠର ମାଲିକ ପୀତାମ୍ବର ଦାସ। ମୋ କହିବାର ଉଦ୍ଦେଶ୍ୟ ଆପଣମାନେ ବୁଝିପାରିବେ। ଆମର ହିନ୍ଦୁ ସମାଜ ବଢ଼ି ଚାଲିବ, କିନ୍ତୁ ଆମର ଯେଉଁ ଦେଶଦ୍ରୋହୀମାନେ ତାଙ୍କ ସାଙ୍ଗରେ ରହିକି ଦେଶଦ୍ରୋହ କାମ କରୁଛନ୍ତି, ସେଇମାନଙ୍କୁ ପ୍ରଥମେ ଆଗେ ଚିହ୍ନଟ କରି ବାହାର କରିବାର ଅଛି। ଆମ ଧାନ କିଆରେ ବାଳୁଙ୍ଗା ଅଛି, ସେ ବାଳୁଙ୍ଗା ବାହାରି ଗଲା ପରେ ଆମ ଧାନ କିଆରି ସୁଚାରୁ ରୂପରେ ଚଳିବ। ଏଇ ଦେଶଦ୍ରୋହୀମାନେ ସେମାନଙ୍କ ସାଙ୍ଗରେ ମିଶିକି ରହିକି ଇଏ କରୁଛନ୍ତି, ସେମାନଙ୍କୁ କେମିତି ଆମ ଭାଇମାନେ, ହିନ୍ଦୁ ଭାଇମାନେ ଚିହ୍ନିକି ସେମାନଙ୍କୁ ଆଗେ ବାହାର କରନ୍ତୁ, ଏତିକି ମୋର।
ଓଁ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆଜି ପବିତ୍ର ସ୍ଥାନ ବାବା ଚେମା ଦାସ ମଠ ପ୍ରାଙ୍ଗଣ ଅଳାବାଙ୍କ। ଆଜିର ଏଇ ପବିତ୍ର ସ୍ଥାନରେ ତ୍ରିଦିନାତ୍ମକ ଯେଉଁ ଭାରତ ମାତାଙ୍କର ଯେଉଁ ଯଜ୍ଞ ଉତ୍ସବ ଅନୁଷ୍ଠିତ ହେଉଛି, ଏହା ଏକ ବିଲକୁଲ ଭାବରେ ଆଡମ୍ବରପୂର୍ଣ୍ଣ ଯଜ୍ଞ। ଏଠାରେ ସମସ୍ତ ହିନ୍ଦୁ ଭାଇମାନେ ଏଠାରେ ଆସି ପହଞ୍ଚୁଛନ୍ତି ଏବଂ ସମସ୍ତ ଜନସାଧାରଣକୁ ଯେ କି ଜାଗରଣ କରାଉଛନ୍ତି। ଯେଉଁମାନେ ହିଁ ନିଷ୍କ୍ରିୟ ହେଇଯାଇଛନ୍ତି ଏବଂ ଯେଉଁମାନେ ସୁପ୍ତ ହେଇଯାଇଛନ୍ତି। ଏ ଦେଶ ହେଉଛି ଋଷି ମୁନି ତପସ୍ୱୀ ସାଧୁ ଦେଶ। ଏ ଦେଶରେ ଯେଉଁମାନେ ହିଁ ଆଜି ଅତ୍ୟାଚାର ହେଉଛନ୍ତି ଏବଂ ଯେଉଁମାନେ ଆଜି ଯେଉଁ ଭାରତବର୍ଷ ହେଉନା କାହିଁକି ଏବଂ ଅନ୍ୟ ଦେଶମାନଙ୍କରେ ଆମେ ଦେଖୁଛେ, ଯେଉଁ ହିନ୍ଦୁ ଭାଇମାନେ ଆଜି ସୁପ୍ତ ହେଇଯାଉଛନ୍ତି, ସେମାନଙ୍କ ଉପରେ ଅତ୍ୟାଚାର କରାଯାଉଛି ଏବଂ ଲୁଣ୍ଠନ କରାଯାଉଛି ଏବଂ ପଚରାଯାଉଛି ତୁମ ଜାତି କ'ଣ ବୋଲି, ଏବଂ ଯେଉଁମାନେ କହୁଛନ୍ତି ଆମେ ହିନ୍ଦୁ ସେମାନଙ୍କୁ ମର୍ଡ଼ର କରାଯାଉଛି, ଆଉ ଯେଉଁମାନେ ଅନ୍ୟ ଜାତିମାନେ କହୁଛନ୍ତି ସେମାନଙ୍କୁ ଛାଡ଼ି ଦିଆଯାଉଛି। ଏବଂ ତାର ପ୍ରେସ୍ ଆଜି ଭାରତବର୍ଷରେ ଚାଲି ରହିଛି ଯେ କି ବିଶାଳ ହିନ୍ଦୁ ସମ୍ମିଳନୀ। ଏବଂ ଏହି ହିନ୍ଦୁ ସମ୍ମିଳନୀ କରିବା ଦ୍ୱାରା ଏହି ସମସ୍ତ ହିନ୍ଦୁ ରକ୍ତ ଆଜି ଟକମକ ହେଇକି ଫୁଟୁଛି ଏବଂ ଆମେ ହିନ୍ଦୁ, ଆମ ରକ୍ତ ହେଉଛି ହିନ୍ଦୁ ଏବଂ ଏ ଭାରତ ବର୍ଷ ହେଉଛି ମୁନି ଋଷି ତପସ୍ୱୀ ଏବଂ ଗୋମାତାର ଦେଶ। ଏଇ ଗୋମାତାର ସେବା ଏବଂ ଭାରତ ମାତାର ସେବା କରିବା ଦ୍ୱାରା ଏଇ ଜାଗରଣ ସୃଷ୍ଟି ହେଉ। ଆହୁମାନଙ୍କର ଯେଉଁ ସୁପ୍ତ ହେଇଯାଇଥିବା ଯେଉଁ ଜାଗରଣ, ସେ ଆଜି ଉଜ୍ଜୀବିତ ହେଉ, ସେ ଉର୍ଜା ଉଜ୍ଜୀବିତ ହେଉ ଏବଂ ସମସ୍ତଙ୍କ ମନରେ ଆନନ୍ଦିତ ଭରିଯାଉ ଏବଂ ସମସ୍ତେ ଏକତ୍ରିତ କରିବା। ଜୟ ଭାରତ ମାତା କି ଜୟ, ଜୟ।
ଆମର ସମଗ୍ର ଭାରତବର୍ଷରେ ସବୁଆଡ଼େ ହିନ୍ଦୁ ସମ୍ମିଳନୀ ଜାନୁଆରୀ ମାସରେ କରାଯାଉଅଛି। ଏହା ପୂର୍ବରୁ ଆପଣ ଜାଣିଥିବେ, ଗୃହ ସମ୍ପର୍କ ଅଭିଯାନ କରାଯାଇଥିଲା। ମୁଁ ଏହି କାର୍ଯ୍ୟକ୍ରମରେ କହିବି ଯେ ଆଜି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରତ୍ୟେକ କୋଣ ଅନୁକୋଣ, ପ୍ରତ୍ୟେକ ମଣ୍ଡଳ, ପ୍ରତ୍ୟେକ ଗ୍ରାମରେ ହିନ୍ଦୁ ସମ୍ମିଳନୀ ଆୟୋଜନ କରାଯାଉଛି। କିଏ କରୁଛି ଏ କାର୍ଯ୍ୟକ୍ରମ ଆୟୋଜନ ନା ସମଗ୍ର ହିନ୍ଦୁ ସମାଜ। ପ୍ରତ୍ୟେକ ଲୋକ ମୁଠି ଚାଉଳ, ନଡ଼ିଆ, ପଇସା, ଟଙ୍କା ତାଙ୍କ ସ୍ୱଇଚ୍ଛାରେ ଦାନ କରି ସମଗ୍ର ହିନ୍ଦୁ ସମାଜର ପ୍ରତ୍ୟେକ ହିନ୍ଦୁମାନେ ଏ କାର୍ଯ୍ୟକ୍ରମ କରିଛନ୍ତି। ଆଜି ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, ଏ କାର୍ଯ୍ୟକ୍ରମକୁ ମଧ୍ୟ ପ୍ରତ୍ୟେକ ହିନ୍ଦୁ ସମାଜର ପ୍ରତ୍ୟେକ ଯୁବବର୍ଗ ଏବଂ ହିନ୍ଦୁ ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ଏ କାର୍ଯ୍ୟକ୍ରମ ହେଇଛି। ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁ ଶପଥ ଥିଲା, ପ୍ରତ୍ୟେକ ହିନ୍ଦୁମାନଙ୍କର ସହଯୋଗ, ପ୍ରତ୍ୟେକ ହିନ୍ଦୁମାନଙ୍କୁ ଯୋଡ଼ି ଏ କାର୍ଯ୍ୟକ୍ରମ ସକ୍ସେସ୍ କରିବା ପାଇଁ ଏହି କାର୍ଯ୍ୟକ୍ରମ ଚାଲିଛି। ଏଠି ଆମର ଭାରତ ମାତାଙ୍କର ପୂଜନ କାର୍ଯ୍ୟକ୍ରମ ରହିଛି। 3 ଦିନ ଏକ ଭବ୍ୟ ଦିବ୍ୟ ଭାରତ ମାତାଙ୍କର ପୂଜନ କାର୍ଯ୍ୟକ୍ରମ ହେଉଛି। ଏବଂ ଧନ୍ୟବାଦ ମୁଁ ଦେବି ଯେଉଁ ବ୍ରାହ୍ମଣମାନେ, ଯେଉଁ ବ୍ରାହ୍ମଣଙ୍କ ନେତୃତ୍ୱରେ ଆଜି ଏ ସମାଜର ପରିବର୍ତ୍ତନ ଆବଶ୍ୟକ ରହିଛି, ସେ ବ୍ରାହ୍ମଣମାନେ ଆଜି ମୋ ପାଖରେ ଉପସ୍ଥିତ ଅଛନ୍ତି। ସେମାନଙ୍କ ତତ୍ତ୍ୱାବଧାନରେ ଏକ ବିଶାଳ ଭବ୍ୟ ଦିବ୍ୟ ଭାରତ ମାତାଙ୍କ ଆଳତୀ ଏଠି କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମ ଡେଲି ସନ୍ଧ୍ୟାରେ କରାଯାଉଛି, ସକାଳେ ମଧ୍ୟ କରାଯାଉଛି। ଗୋପୂଜନର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ସଂଘର ଯେଉଁ ଆମର ପଞ୍ଚ ପରିବର୍ତ୍ତନର ଯେଉଁ ବାର୍ତ୍ତା ରହିଛି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସେଇ ଯେଉଁ ବାର୍ତ୍ତାକୁ।
ମୋ ନାଁ ହେଉଛି ବିଭୁ ପ୍ରସାଦ ଦାସ। ମୁଁ ଧର୍ମ ଜାଗରଣ ଜଣେ ସଦସ୍ୟ, କେନ୍ଦ୍ରାପଡ଼ା।
ହିନ୍ଦୁ ସମାବେଶ 3 ଦିନ ଚାଲିଛି, କ'ଣ କହିବେ ସେ ବିଷୟରେ?
ଦେଖିବା, ବିଶାଳ ହିନ୍ଦୁ ସମାବେଶ ଚାଲିଛି। ଆମେ ଖାଲି ଶବ୍ଦରେ କହୁଛନ୍ତି, ଯେଉଁ ଲୋକମାନଙ୍କ ପାଖରେ ଆମେ ଯାଇ ପହଞ୍ଚୁଛୁ 10-20% ଭିତରେ ରହୁଛି। ଆଉ ବଡ଼ ଦୁଃଖର କଥା, ଆଜି ଲୋକମାନେ ଦେଖୁଥିବେ ଦୀପୁ ଦାସର ଅବସ୍ଥା ବାଂଲାଦେଶରେ କ'ଣ କଲେ, ଆଉ ଏଠି ଆମର ଜାତିଆନା ବିଭେଦ ଯେଉଁ କରୁଛନ୍ତି, ସେ ଦେଖିବା କଥା କାଶ୍ମୀରରେ ଯେଉଁ ପ୍ରକାର ଧର୍ମ ପଚାରି ମାରିଲେ, ଜାତି ପଚାରି ମାରିନଥିଲେ ସେ ଜାଗାରେ। ଆଜି ଏ ପବିତ୍ର ଦିନରେ ଯେଉଁ ମଣ୍ଟୁ ଭାଇ ଯେଉଁ ତାଙ୍କ ଗ୍ରୁପ୍ ଏଠି ଯେଉଁ ବ୍ୟବସ୍ଥା କରିଛନ୍ତି, ବଡ଼ ଦେବଦୁର୍ଲଭ ବ୍ୟବସ୍ଥା ହେଇଛି। ଆଜି ହିନ୍ଦୁମାନେ ଯଦି ନ ଜାଗିବେ, ଆଗାମୀ ଦିନରେ ଆମର ଇରାନ ଠାରୁ ଆରମ୍ଭ କରି ଯେଉଁ ଅଖଣ୍ଡ ଭାରତ ଥିଲା, କଟି କଟି କେଉଁଠି ଆସି ପହଞ୍ଚିଛନ୍ତି ଆପଣ ଦେଖିପାରୁଥିବେ। ତେଣୁ ଆଜି ପବିତ୍ର ଦିନରେ ଦୁଇଟା ଜିନିଷର ପରିବର୍ତ୍ତନ ହେବାର ଅଛି। ଗୋଟେ ଜିନିଷ ଆପଣଙ୍କର ହାଣ୍ଡିଶାଳ, ଆଉ ଦ୍ୱିତୀୟ ଜିନିଷ ରହୁଛି ଆପଣଙ୍କର କ'ଣ ନା ବିବାହ କର୍ମ। ଯଦି ହାଣ୍ଡିଶାଳଟା ଠିକ୍ ରହିଲା, ଖାଦ୍ୟପେୟ ଯଦି ଆମ ବ୍ୟବସ୍ଥା ଠିକ୍ ରହିଲା, ଆମ ବିବାହ କର୍ମଟି ଯଦି ବ୍ରାହ୍ମଣ ଦେବତାମାନେ ଯଦି ତାକୁ ଠିକ୍ ଭାବରେ କରିପାରିଲେ, ତାପରେ ଗୋଟେ ଉତ୍ତମ ସନ୍ତାନ ଜନ୍ମ ହେବ, ଯିଏକି ରାଷ୍ଟ୍ରବାଦୀ ହେବ। ଯେମିତି ମଣ୍ଟୁ ଭାଇ ହେରିକା ତାଙ୍କ ଟିମ୍ଟା ଯେମିତି ରାଷ୍ଟ୍ରବାଦୀରେ ରହିଛନ୍ତି, ରାଷ୍ଟ୍ରବାଦୀ ହେବ। ଏବେ ରାଷ୍ଟ୍ରବାଦୀ ହେବାର ବହୁତ ଆବଶ୍ୟକତା। ଆପଣ ମନେ ରଖିଥିବେ, ସମସ୍ତେ ବି ଜାଣୁଛନ୍ତି, ସାରା ବିଶ୍ୱ ମଧ୍ୟ ଜାଣିସାରିଲାଣି, ଆଜି କେଡ଼େ କେଡ଼େ ସଭ୍ୟତା ଧ୍ୱଂସ ହେଇଯାଇଛି। ଆଜି ସ୍ପାର୍ଟା, ଏଥେନ୍ସ, ଗ୍ରୀକ୍, ରୋମ, ହୋୟାଙ୍ଗୋ, କେତେ କେତେ ସଭ୍ୟତା ଯେତେବେଳେ ଧ୍ୱଂସ ହେଇକି ତାଙ୍କ ଉପରେ ଶୈତାନ କୀର୍ତ୍ତନ ନାଚୁଛି, କିନ୍ତୁ ଆମର ଏ ପବିତ୍ର ସିନ୍ଧ ସଭ୍ୟତା ଆଜି ଉଜାଗର ହେଇ ରହିଛି, ଉଜାଗର ହେଇ ରହିଛି ଆଉ ମଧ୍ୟ ଆଗକୁ ବଢ଼ି ଚାଲିଛି। ସାରା ବିଶ୍ୱର ବୁଦ୍ଧିଜୀବୀମାନେ ଯେଉଁମାନେ ସାରା ବିଶ୍ୱକୁ ଯେ ଚଲାଉଛନ୍ତି, ସେମାନେ ଦେଖୁଛନ୍ତି ଭାରତର ସଭ୍ୟତାଟା ଯେତେବେଳେ ଆଗକୁ ଯିବ, ଭାରତ ଯେତେବେଳେ ବିଶ୍ୱଗୁରୁ ହେବ, ସାରା ବିଶ୍ୱରେ ଶାନ୍ତି ପ୍ରକଟ ହେବ। ତାର ଗୋଟେ ସ୍ୱତନ୍ତ୍ର ଆମର ବେଦର ମନ୍ତ୍ର ଅଛି, ସର୍ବେ ଭବନ୍ତୁ ସୁଖିନ କେହି କହିନାହାନ୍ତି, ବସୁଧୈବ କୁଟୁମ୍ବକମ କେହି କହିନାହାନ୍ତି। କହିଛନ୍ତି କି ଏ ଭାରତବାସୀ ଆପଣମାନେ, ଆମେ ହେଉଛନ୍ତି ସମସ୍ତେ ଋଷିପୁତ୍ର। କିନ୍ତୁ ଆଜି ଆନ୍ତର୍ଜାତିକ ଚାଲରେ ଆମର ଯୁବା ସମାଜକୁ ଆଜି ଚରସ ମଦ ଠାରୁ ଆରମ୍ଭ କରି ଗୁଟକା ପର୍ଯ୍ୟନ୍ତ ବିଭିନ୍ନ ନିଶା ଦେଇକିନି ଆମ ଯୁବା ସମାଜକୁ ଧ୍ୱଂସ କରିଦେଇଛନ୍ତି। ତା ସେମାନେ କହିଲେଣି।
ଶୁଣିଲେ, ଏଇ କେନ୍ଦ୍ରାପଡ଼ା ଜିଲ୍ଲା ଅଳାବାଙ୍କ ଚେମା ଦାସ ମଠ ପଡ଼ିଆରେ 3 ଦିନ ଧରି ଆୟୋଜନ ହୋଇଥିବା ବିଶାଳ ହିନ୍ଦୁ ସମ୍ମିଳନୀରେ ଯାହା କହୁଥିଲେ ଆମର ପୁରୋହିତ ଏବଂ ଯେ କର୍ମକର୍ତ୍ତା ରହିଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା, ସିଧାସଳଖ ତାଙ୍କ ମୁହଁରୁ ଶୁଣୁଥିଲେ। ଏବେ ଏହି ବିଶାଳ ହିନ୍ଦୁର ସମ୍ମିଳନୀ କରିବାର ଗୋଟିଏ ମାତ୍ର ଲକ୍ଷ୍ୟ, ସବୁ ହିନ୍ଦୁଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା, ରାଷ୍ଟ୍ରହିତ ପାଇଁ ସେମାନଙ୍କୁ ଜାଗରଣ କରିବା। କେନ୍ଦ୍ରାପଡ଼ାରୁ ରଞ୍ଜନ କୁମାର ସାହୁ, କାମୟାବ ଟିଭି।